ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର କାହାଣୀଟିଏ ରହିଛି। ଗୁରୁ ଏବଂ ଶିଷ୍ୟ ଉପରେ ଆଧାରିତ କାହାଣୀଟିଏ, ଆସନ୍ତୁ ଜାଣିବା। ସୁନ୍ଦର ଭାବରେ ଗୋଟିଏ ଶ୍ଲୋକ ମଧ୍ୟ ରହିଛି। ଧ୍ୟାନಂ ମୂଳಂ ଗୁରୁମୂର୍ତ୍ତି, ମନ୍ତ୍ର ମୂଳಂ ଗୁରୁବାକ୍ୟ, ପୂଜା ମୂଳಂ ଗୁରୁପାଦ, ମୋକ୍ଷ ମୂଳಂ ଗୁରୁ କୃପା। ଅର୍ଥାତ୍ ଗୁରୁଙ୍କୁ ଧ୍ୟାନ କରିବା, ଗୁରୁଙ୍କର ବାକ୍ୟକୁ ପାଳନ କରିବା, ମାନିବା, ଗୁରୁଙ୍କୁ ପୂଜା କରିବା ଏବଂ ଗୁରୁ କୃପା ବଳରେ ଏ ଜୀବକୁ, ଶିଷ୍ୟକୁ ମୁକ୍ତି ପ୍ରଦାନ କରନ୍ତି। ସେଇଥିପାଇଁ କୁହାଯାଏ, ଗୁରୁଙ୍କର ମୂର୍ତ୍ତିକୁ ଆମ୍ଭେମାନେ ଧ୍ୟାନ କରିବୁ, ଗୁରୁଙ୍କର ବାକ୍ୟକୁ ଆମ୍ଭେମାନେ ପାଳନ କରିବୁ, ମାନିବୁ, ଗୁରୁଙ୍କର ପାଦକୁ ପୂଜା କରିବୁ ଏବଂ ଶେଷରେ ଗୁରୁ ନିଶ୍ଚିତ ଭାବରେ ଆମକୁ କୃପା ପ୍ରଦାନ କରିବେ। ଆସନ୍ତୁ, କାହାଣୀଟିଏ ସୁନ୍ଦର ଭାବରେ ରହିଛି, ଜାଣିବା। ଜଣେ ଗୁରୁ ରହିଥିଲେ, ତାଙ୍କ ପାଖରେ ଅନେକ ଶିଷ୍ୟ ରହୁଥିଲେ ଏବଂ ସେଇ ଗୁରୁଙ୍କର ଜଣେ ପରମ ମିତ୍ର ମଧ୍ୟ ରହିଥିଲେ। ଜଣେ ବ୍ୟକ୍ତି ଆସିଲେ ଏବଂ ଗୁରୁଜୀଙ୍କୁ ପ୍ରଣାମ କଲେ। ଗୁରୁଜୀ, ମୋତେ ଆପଣ ଶିଷ୍ୟ ରୂପରେ ଗ୍ରହଣ କରନ୍ତୁ, ମୋତେ ଦୀକ୍ଷା ପ୍ରଦାନ କରନ୍ତୁ। ଗୁରୁ କହିଲେ, ହଁ, ମୁଁ କରିବି। ଏହା ପୂର୍ବରୁ ତୁମକୁ ଗୋଟିଏ କାର୍ଯ୍ୟ କରିବାକୁ ପଡ଼ିବ। ଶିଷ୍ୟଟି କହିଲେ, ଠିକ୍ ଅଛି ଗୁରୁଜୀ, କୁହନ୍ତୁ କେଉଁ କାର୍ଯ୍ୟ ମୁଁ କରିବି, ନିଶ୍ଚିତ ଭାବରେ ମୁଁ ସୁଚାରୁ ଭାବରେ ସମ୍ପାଦନ କରିବି। ଗୁରୁ କହିଲେ, ଏହି ବାକ୍ସରେ ମୂଲ୍ୟବାନ ଦ୍ରବ୍ୟଟି ମୁଁ ରଖିଛି, କେବେ ବି ଖୋଲିବ ନାହିଁ ଏବଂ ଠିକଣା ଦେଲେ ଅମୁକ ସ୍ଥାନରେ ମୋର ମିତ୍ରଟିଏ ରହିଛି, ଏହାକୁ ପ୍ରଦାନ କରି ଆସିବ, ତାପରେ ମୁଁ ତୁମକୁ ଦୀକ୍ଷା ପ୍ରଦାନ କରିବି। ଶିଷ୍ୟଟି ଖୁସି ହୋଇଗଲେ। ଏହିଭଳି ଭାବରେ କିଛି ବାଟ ଅତିକ୍ରମ କଲା ପରେ ଚଞ୍ଚଳ ମନ ନା, ବାଟରେ ଆଶ୍ରୟ ନେଲେ ଏବଂ ମନକୁ ମନ ପ୍ରଶ୍ନ ଆସିଲା, ଆରେ, ଏଇ ବାକ୍ସରେ କ'ଣ ଅଛି? କ'ଣ ପାଇଁ ଗୁରୁ ମୋତେ ଖୋଲିବା ପାଇଁ ମନା କଲେ? କ'ଣ ଅଛି? ନିଶ୍ଚିତ ଭାବରେ କିଛି ମୂଲ୍ୟବାନ ଦ୍ରବ୍ୟ ରହିଥିବ। ଏଇଭଳି ଭାବରେ ମନରେ ପ୍ରଶ୍ନ ଉଙ୍କି ମାରିଲା। କ'ଣ କରିବେ? ଚଞ୍ଚଳ ମନ ନା, ଗୁରୁଙ୍କର ବାକ୍ୟକୁ ଅମାନ୍ୟ କଲେ। ଯେତେବେଳେ ବାକ୍ସକୁ ଖୋଲିଦେଲେ, ଗୋଟିଏ ମୂଷା ତା ମଧ୍ୟରେ ରହିଥିଲା। କ'ଣ କରିବେ? ସୁଯୋଗ ଦେଖି ମୂଷାଟି ବାହାରି ଆସିଲା ଏବଂ ଯେତେ ଚେଷ୍ଟା କଲେ ମଧ୍ୟ ଶିଷ୍ୟଟି ଆଉ ମୂଷାକୁ ଧରିପାରିନଥିଲେ। ମନ ଦୁଃଖ କଲେ, ଆରେ, ମୁଁ ଯଦି ପ୍ରତ୍ୟାଗମନ କରିବି, ଗୁରୁ ତ ମୋତେ ପଚାରିବେ ନା, କ'ଣ କହିବି, କ'ଣ କହିବି ମୁଁ? ଏଇଭଳି ଭାବରେ ଚିନ୍ତନ କରୁଥିଲେ। କିଛି ସମୟ ପରେ ମନକୁ ମନ ବୁଝି ଦେଲେ, ଆରେ, ସାମାନ୍ୟ ମୂଷା, ଏହାର ମୂଲ୍ୟ କ'ଣ ଅଛି? ଏହା ଭାବି ଯେତେବେଳେ ଗୁରୁଙ୍କର ମିତ୍ର ନିକଟକୁ ପହଞ୍ଚିଗଲେ, ତାଙ୍କର ମିତ୍ର ଭଲ ଭାବରେ ଜାଣିଛନ୍ତି, କାହିଁକି ନା ଗୁରୁଜୀ ଏହି ଖବରଟି ଅନ୍ୟ ଏକ ଶିଷ୍ୟ ମାଧ୍ୟମରେ ତାଙ୍କର ମିତ୍ର ନିକଟକୁ କହିଥିଲେ, ମୁଁ ଏହି ବାକ୍ସ ମଧ୍ୟରେ ମୂଷା ରଖିଛି, ନିଶ୍ଚିତ ଭାବରେ ଦେଖିବ ମୂଷା ରହିଛି କିମ୍ବା ନାହିଁ। ଏହି କଥାଟି ଗୁରୁ ତାଙ୍କର ମିତ୍ରଙ୍କୁ ଜଣାଇଥିଲେ। କାହା ମାଧ୍ୟମରେ? ଅନ୍ୟ ଏକ ଶିଷ୍ୟ ମାଧ୍ୟମରେ। ଯେତେବେଳେ ସେଇ ଶିଷ୍ୟ ଗୁରୁଙ୍କର ବନ୍ଧୁଙ୍କ ନିକଟରେ ପହଞ୍ଚିଗଲେ, ବାକ୍ସ ଖୋଲିଲେ, କିଛି ନାହିଁ। ତାପରେ ଗୁରୁଙ୍କର ବନ୍ଧୁ ପଚାରିଲେ, ବସ, ଏଥିରେ ତ କିଛି ନାହିଁ। ଶିଷ୍ୟଟି କହିଲେ, ହଁ ଆଜ୍ଞା, କିଛି ନଥିଲା। ତାପରେ ଗୁରୁଙ୍କର ମିତ୍ର କହିବାକୁ ଆରମ୍ଭ କଲେ, ନା, ମୁଁ ଭଲ ଭାବରେ ଜାଣିଛି ମୋର ମିତ୍ର ଏଭଳି କାର୍ଯ୍ୟ କରିବେ ନାହିଁ। କିଛି ନା କିଛି ଦ୍ରବ୍ୟ ନିଶ୍ଚିତ ଭାବରେ ସେ ରଖିଥିବେ। କେହି କେବେ ଖାଲି ବାକ୍ସରେ କିଛି ନ ରଖି ପଠେଇଥାନ୍ତି କି? ଏହା ସମ୍ଭବ ନୁହଁ। ସତ କୁହ, ସତ କୁହ। ଯେତେବେଳେ ବନ୍ଧୁଟି, ଗୁରୁଙ୍କର ମିତ୍ରଟି ବାରମ୍ବାର ପ୍ରଶ୍ନ ପଚାରିଥିଲେ, ଶିଷ୍ୟ କ'ଣ କହିବେ? ସତ କଥାଟି କହିଲେ, କ୍ଷମା କରନ୍ତୁ ଆଜ୍ଞା, ୟା ମଧ୍ୟରେ ଗୋଟିଏ ମୂଷା ରହିଥିଲା ଏବଂ ମୁଁ ଯେତେବେଳେ ଖୋଲିଦେଲି, ଏଇ ମୂଷାଟି ବାହାରକୁ ଗମନ କଲା। ଯେତେ ଚେଷ୍ଟା କଲି, ଆଉ ମୁଁ ଧରିପାରିଲି ନାହିଁ। ଏଇ କଥାଟି କହିଲେ। ଗୁରୁଙ୍କର ବନ୍ଧୁ ହସିଲେ, ଆଉ କିଛି କହିନଥିଲେ। ପୁଣି ଯେତେବେଳେ ପ୍ରତ୍ୟାଗମନ କଲେ ଏବଂ ଗୁରୁଙ୍କ ନିକଟରେ ପହଞ୍ଚିଗଲେ, ଇତିମଧ୍ୟରେ ଗୁରୁ ମଧ୍ୟ ସମସ୍ତ ଘଟଣା ଜାଣିଥିଲେ, କ'ଣ ଘଟିଛି। ମୂଷା ବାକ୍ସରେ ନାହିଁ, ଖାଲି ବାକ୍ସରେ ମୋର ଶିଷ୍ୟ ଏହି ଯୁବକଟି ମୋର ମିତ୍ର ନିକଟକୁ ଗମନ କରିଥିଲେ, ସବୁ କଥା ଜାଣିଥିଲେ। ତାପରେ ସେଇ ଗୁରୁ ଶିଷ୍ୟକୁ ପଚାରିଥିଲେ, ମୂଷାଟି ପ୍ରଦାନ କଲ ମୋ ମିତ୍ରକୁ, କ'ଣ ହେଲା? ଏଇଭଳି ଭାବରେ ଯେତେବେଳେ ଗୁରୁଜୀ ପ୍ରଶ୍ନ ପଚାରିଲେ, ଗୁରୁଜୀ ତ ସବୁ କଥା ଜାଣିଛନ୍ତି ନା। ଶିଷ୍ୟଟି କହିଲେ, ନାଇଁ ଆଜ୍ଞା, ମୋର ଭୁଲ ହୋଇଗଲା। ମୁଁ ବାକ୍ସଟି ଯେତେବେଳେ ଖୋଲିଦେଲି, ମୂଷା ବାହାରକୁ ବାହାରିଗଲା। ଯେତେ ଚେଷ୍ଟା କଲି ମଧ୍ୟ ମୁଁ ଧରିପାରିନଥିଲି। ତାପରେ ଗୁରୁଜୀ କ'ଣ କହିଲେ? ଆରେ, ତୁମେ ଗୁରୁଙ୍କର ବାକ୍ୟକୁ ଅମାନ୍ୟ କଲ, ପୁଣି ତୁମର ମନ ଅତିମାତ୍ରାରେ ଚଞ୍ଚଳ ଗୁଣକୁ ଧାରଣ କରିଛି। ତୁମେ କେବେ ବି ମୋ ଠାରୁ ଦୀକ୍ଷା ନେଇପାରିବ ନାହିଁ। ଗୁରୁ ମନା କଲେ। କିନ୍ତୁ ଦେଖନ୍ତୁ, ଆଜିର ସମାଜରେ ସମସ୍ତେ ଗୁରୁ, ସମସ୍ତେ ଦୀକ୍ଷା ଦେବା ପାଇଁ ଚାହୁଁଛନ୍ତି। ମୋର ଶିଷ୍ୟ ବଢ଼ନ୍ତୁ, ମୁଁ ଗୁରୁ ହେବି, ଗୁରୁ ହେବି। କିନ୍ତୁ ସେମାନେ ଭୁଲି ଯାଉଛନ୍ତି ଗୁରୁ ଭାରି। ଶିଷ୍ୟ ଯଦି ପାପ କରିବ, କୁକର୍ମ କରିବ, ଗୁରୁ ହିଁ ପାପର ବୋଝକୁ ମୁଣ୍ଡେଇ ମୁଣ୍ଡେଇ ଚାଲିବ।